ଇଏ କହିଲେ ଏଇଠି କହୁନୁ ନା ଗେଟ୍ ପାଖରେ ଲୋକ ଠିଆ ହେଇଛନ୍ତି, ସେଇଠି ଆଣିକି ଏମିତି କରୁଛନ୍ତି। ଗୋଡ଼କୁ ବି ମାରି ଦେଇଛନ୍ତି, ଗୋଡ଼କୁ ବି।
କିଏ ଆଜ୍ଞା ଯାଇଥିଲା?
1 ତାରିଖ ଏ ଅଜିତ ପୁଷ୍ଟି ଡାକିକି ଆଣିଲା, ଅଜା
ପୁରା ଭଳିଆ ଚୋଟ ଉପରେ ଚୋଟ ମାରି ଦେଇଛନ୍ତି।
ଆପଣ ଆଜ୍ଞା ରାମ ଭାଇଙ୍କର କଣ?
ଝିଅ।
ମୁଁ ବଡ଼, ଇଏ ସାନ, ସେ ମଝିଆ।
ଛୋଟ ଭଳିଆ କୁକୁଡ଼ା ଯେମିତି ମାରନ୍ତି ସେ ମାରିଦବ ନା, ପୁରା ଛୋଟ ଛୋଟ ବସେଇକି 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 ମାରି।
ସେ ବିଜେଡ଼ିରେ ମିଶିବା ପାଇଁ ତାଙ୍କୁ କହିଥିଲେ ଯେ ସେ ମିଟିଂ କରତେ ଗଲେ। ପୁଣି କହିଲେ ମୁଁ ଗଣ୍ଡା ଖାଇଦିଏ, ଜଳଟା ଦିନି ଆଉ ଲୋକକୁ କହିକି ଆସିନି, ଆଜି ଆସ୍ତେ ଆସ୍ତେ ଘସିପୁରା ସେତିକି ସେ ଖାଇବା ପାଇଁ ଯାଇଛନ୍ତି। ସେ ପିଲା ଗଲା, ଅଜା ଅଜା ଆସ, ଗେଟ୍ ପାଖରେ ଲୋକ ଠିଆ ହେଇଛନ୍ତି। ନା କଣ ପାଇଁ? ମୁଁ ଏଇନା କଥା ହେଉଛି ପରା। ନା ତୁ ଆସୁନ ଆସୁନ, ନା ତୁମେ ଆସ ସେ ଗେଟ୍ କତିକି କହିଲା। ଇଏ କହିଲେ ତାହେଲେ ତୁ ବୁଢ଼ା ବସ ଟିକେ ସରବତ ପିଇ। କହିଲି ତାକୁ ଥଣ୍ଡା ଦେଲେ
ଥଣ୍ଡା ସରବତ ସବୁ ପିଇଲା, ସବୁ ରୁଟି ଫୁଟି ଖାଇଲା।
ଖାଇଲା ଦେଇକି ଗେଟ୍ ପାଖରେ ଆସିକି ଏମିତି ଲୋକ ଠିକ କରିକି ମରା।
2 ମିନିଟରେ ବାପା ସାଙ୍ଗେ ସାଙ୍ଗେ 2 ମିନିଟରେ।
ସିଏ ଆଜ୍ଞା ଗୋଟେ ପିଲା ଥିଲା ନା ଆଉ?
ନା, 5-6 ଜଣ।
7-8 ଜଣ ତାର ସବୁ ଭାଇମାନେ ସବୁ।
ତାପରେ ତୁ
ତା ଭିତରୁ କେବଳ ଆପଣ ଚିହ୍ନିଛନ୍ତି ଆଉ?
ନା, ଚିହ୍ନ ସବୁ ଚିହ୍ନିଛୁ, କାହାକୁ ଚିହ୍ନ, ସମସ୍ତଙ୍କୁ ଚିହ୍ନିଛୁ। ଦେଖିଲା ବେଳକୁ 2 ମିନିଟରେ ଘରକୁ ସବୁ ଆସିଲ। 2 ମିନିଟ ଗୋଟେ ସେକେଣ୍ଡ ହେଇନି, ମୋ ବୋଉ ବି କହୁଛି ନା ବାପା ଘରେ ଶୋଇଛନ୍ତି, ସେଠି ବାହାରେ କିଏ ଗଲା? ଆମେ ଦେଖିଲୁ ନା ତ ସେ ସାଙ୍ଗେ ସାଙ୍ଗେ ଗଲେ।
କଣ କିଏ କିଏ ଆଜ୍ଞା ଆସିଲେ?
ଯାଉ ଯାଉ।
ଚିଲ?
ଅଜିତ ପୁଷ୍ଟି, ଚିଲ, ଆଉ ଗୋଟେ କିଏଟା।
ସେଇଟା ତା ନାଁ କଣ ଭୁଲିଗଲି।
ଏଇ ପୁଷ୍ଟି, ପୁଷ୍ଟି ଫ୍ୟାମିଲି, ପୁରା ପୁଷ୍ଟି ଫ୍ୟାମିଲି, ଆଉ କେହି ନୁହଁ। ସେଇ 5-7। ତାପରେ ତମେ ନା ଗୋଟେ ଜାଗା ହାଣି ଦେଇଥାନ୍ତ, ପୁରା କୁକୁଡ଼ା ଏମିତି ଏମିତି ଛେଦି ଛେଦି ପୁରା ଏମିତି ଏମିତି ମାରିବ, ଏଇଟାକୁ ଏଇଟାକୁ ଏମିତି ମାରି ମାରି।
ସେ ହାଣି ଦେଇକି ଚାବି କାଠି କୋଉଠି ପକେଇ ଦେଇଛନ୍ତି, ଆଉ ଯାଇପାରୁନାହାନ୍ତି। ସେ ପିଲା ଅଛି ପୁଷ୍ଟି ଡାକୁଛି, ଏ ଚିଲ ଆଇଲେ, ଚିଲ ଆଇଲେ।
ଶୁଣ, ଚାବି ପକେଇ ଦେଇଛନ୍ତି ବୋଲି ଚାବି କାଠି ସବୁ ପେଲି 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 ଆମେ ନିଜେ ଦେଖିଛୁ, ମାନେ ଗାଡ଼ିଟାରେ ପେଲି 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 ଧାଉଁଛନ୍ତି। ମୋ ବାପା ପଡ଼ିକି ଛଟ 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 ପୁରା ଚୋଟ ଉପରେ ଚୋଟ ଚୋଟ
ଆମେ ଝିଅ ଗୁଡାକୁ
ପୁରା ଲୋକ ପୁଣି ଏଟାକୁ ପୁରା ଅଲଗା। ଆମେ ତ ଛଅ ଝିଅ, ଆମେ କିଛି ବାହାର ଝିଅର କହିପାରିବୁ, ସବୁ ଝିଅ ଅଲଗା। ମୁଁ କେବଳ ଗୋଟେ ଝିଅ ରହେ, ଆଉ ସବୁ କେହି ନାହିଁ। କେହି ଘରେ ନଥିଲେ, କେହି ଘରେ ନଥିଲେ। ଆମେ ମୁଁ ଏକା କଣ କରିବି? ବାପା ବୋଉ ଖାଇଲେ, ଖାଇଦେଇକି 2 ସେକେଣ୍ଡ ଭିତରେ ବାହାରିଛନ୍ତି କି ନାହିଁ, ସେଠି ସାଙ୍ଗେ ସାଙ୍ଗେ ପକେଇ ଦେଇକି ଚାବି କାଠି କୁଆଡ଼େ ହଜେଇ ଦେଇ ସେମାନେ ତାଙ୍କର ପାଉନାହାନ୍ତି ଚାବି କାଠି। ଏଇ ଆସେ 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 ଚିଲ, ଆସେ ଚିଲ, ସେ ଗାଡ଼ି ଠେଲି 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 ଯାଉଛି। ଇଆଡ଼େ ପୁରା ଅନ୍ଧାରିଆ ଜାଗା, ବାପା ଠିକ ଆମ ଗେଟ୍ ଆଗରେ ବି ଗାଁ ଲୋକ ସବୁ ଅଛି, ଜଷ୍ଟ ସାଇଡ୍ ପକେଇ ଦେଇଛନ୍ତି। ଆଉ ଦେଖିଲା ବେଳକୁ।